କିପରି ହୋଇଲା ସମ୍ଭବ? ଏତେ ବଡ଼ କପଟି, ଲମ୍ପଟି, ଅହଙ୍କାରୀ ଦଶାନନ, ସେ ପୁଣି ପୁରୋଧା ହୋଇ ଆସିଲା ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଧ ପ୍ରତିଷ୍ଠା ପାଇଁ। ହଁ, ରାବଣ ବଡ଼ ବୁଦ୍ଧିମାନ, ଜାଣିଲା ହିଁ ରାମଚନ୍ଦ୍ର ତାହାର ମୃତ୍ୟୁର କାରଣ। ଭାଙ୍ଗି ଗଲାଣି ଧୈର୍ଯ୍ୟ ଅହଙ୍କାର ତାର। ତେଣୁ ସୀତାଙ୍କୁ ସାଥେ ଧରି ଆସେ ଯଦି ପ୍ରଭୁଙ୍କୁ କରିବ ସମର୍ପଣ, ତେବେ ନ ହେବ ରାମ ରାବଣ ଯୁଦ୍ଧ, ନ ମରିବ ଦଶାନନ। ତାପରେ ମୁଁ କଣ କରିବି? ମୁଁ କିଛି ଭାବି ପାରୁନି, ମୁଁ କିଛି ଭାବି ପାରୁନି।
ତୁମେ ଯେଉଁ ଚିନ୍ତାରେ ମର୍ମାହତ, ମୁଁ ମଧ୍ୟ ଠିକ୍ ସେଇ ଚିନ୍ତା କରୁଛି ଲଙ୍କେଶ। ରାବଣ ବଡ଼ କପଟି ମାୟାବୀ, ବିସ୍ତାର କରି ତାର ଆସୁରିକ ମାୟା ପ୍ରଭୁ ରାମଚନ୍ଦ୍ରଙ୍କୁ କରିଦେଲା ବଶ, ଆଉ ମାଗିନେଲା ଦକ୍ଷିଣା।
ଦକ୍ଷିଣା ମାଗି ନେଲା, କିନ୍ତୁ କଣ ସେ ଦକ୍ଷିଣା?
ଜାଣେ ନାହିଁ। ସତ୍ୟ କରାଇ କ'ଣ ମାଗିନେଲା ଦକ୍ଷିଣା କେହି ବି ଜାଣିନାହାନ୍ତି। ପୁଣି କ୍ରୋଧରେ ଧରି ମାତା ଜାନକୀକୁ ପଳାଇଗଲା ତା ପୁଷ୍ପକ ଯାନରେ ସେଇ ଲଙ୍କା କଟକକୁ। କାହିଁକି ଲଙ୍କେଶ, କାହିଁକି?
ଏହା ଆହୁରି ଆଶ୍ଚର୍ଯ୍ୟ ସୌମିତ୍ରୀ। ଆଉ ଯଦି ଏ କଥାଟା ହୋଇଥାଏ ସତ୍ୟ,
କେଉଁ କଥା?
ଯଦି ମାଗି ରାବଣ ମୋହର ଆନନ, ଦେଇଦେବେ ରାମଚନ୍ଦ୍ର ନ କରିବାରଣ, ତାର ଶତ୍ରୁ ପାଶେ ମୁହିଁ ନେଇଛି ଆଶ୍ରୟ, ତେଣୁ କ୍ରୋଧରେ ଜଳୁଛି ରାବଣ ହୃଦୟ। ଯଦି ମାଗି ନେବ ରାମ ପିଣ୍ଡରୁ ପରାଣ, ଯଦି ମାଗି ନେବ ସୀତା ଦାନରେ ଭୁବନ, କି ବୁଦ୍ଧି କରିବା ଏବେ କୁହ ହେ ସୌମିତ୍ରୀ। ତାର ତେଣି ସେ ପଡ଼ିବ ଏ ଘୋର ବିପତ୍ତି।
କିନ୍ତୁ ମୁଁ ଭାବୁଛି ମାତ୍ର ସେଇ ଗୋଟିଏ କଥା, ଯେଉଁ ଜନକ ନନ୍ଦିନୀ ପାଇଁ ଆମେ ବେଣୀ ଭ୍ରାତ ସହିଲୁ କଷଣ, ଯେଉଁ ସୀତା ପାଇଁ ହେଲା ବିଶାଳ ସାଗରରେ ବନ୍ଧ, ସେଇ ସୀତା ଆସି ବସି ପ୍ରଭୁଙ୍କର ପାଶେ ପଦେ ନ କହିଲେ କଥା, ନ ଚାହିଁଲେ ଥରେ ନଟକି ବଦନ।
ସୌମିତ୍ରୀ,
କାହିଁକି ଲଙ୍କେଶ, କାହିଁକି?
ସୌମିତ୍ରୀ,
କିମ୍ପା ନ ଚାହିଁଲା ନେତ୍ରେ ନ କହିଲା କଥା, ତାଙ୍କର ବ୍ୟବହାରଟି ହୃଦୟ ଦେଲା ବ୍ୟଥା। ଆଶ୍ଚର୍ଯ୍ୟ ଲାଗୁଛି ଦେଖି ମାନି ଦଶାନନ, ଫେରିଗଲେ ତାଇ ଗୀତେ ହୋଇଣ ମୌନ। ସେ ସୀତା ପାଇଁ କାହିଁକି ହୋଇବ ସମର? ସେ ସୀତା ପାଇଁ କାହିଁକି ହୋଇବ ସମର? ନେଇ ସାରିଛି ତା ମନ ଦଶାନନ ବୀର।
ତମେ ଠିକ କଥା କହିଛ ଲକ୍ଷ୍ମଣ। ଯଦି ସୀତା ପାଇଁ ନହେବ ରାମ ରାବଣ ଯୁଦ୍ଧ, ଯଦି ନ ମରିବ ଦଶାନନ, ତେବେ ମୁଁ କିପରି ହେବି ଲଙ୍କପତି?
ଲଙ୍କେଶ, ଲଙ୍କେଶ,
ଆଉ ଏ ଲଙ୍କେଶ ଡାକଟା, ଏ ଲଙ୍କେଶ ଡାକଟା କଣ ପ୍ରଭୁଙ୍କର ମିଥ୍ୟା ଛଳନା କପଟ?
ନା ନା ଲଙ୍କପତି, ମିଥ୍ୟା ଛଳନା କପଟ ନାହିଁ ଅନ୍ତରେ ମୋହର। ଲକ୍ଷ୍ମଣର ସନ୍ଦେହଟା ମଧ୍ୟ ସତ୍ୟ। ଯାହା ପାଇଁ ଆମେ ସହିଛେ ଆଜି ଅନେକ ନିର୍ଯାତନା, ଯେଉଁ ଜାନକୀ ପାଇଁ ଆଜି ବାନ୍ଧିଛେ ସାଗରରେ ବନ୍ଧ, ସେ ତ ଆଉ ଅମର ହୋଇନାହିଁ, ସେ ବର୍ତ୍ତମାନ ଦଶାନନର ହୋଇଯାଇଛି। ଆସିଥିଲା ପ୍ରାଣ ପ୍ରିୟା ମୋହର ଥରେ, କଥା ନ କହିଲା ଚାହିଁ ନେତ୍ରର, ନାହିଁ ତାହାର ମମତା, ଭୁଲିଛି ଅନ୍ତରୁ ସୀତା, ନାହିଁ ତାହାର ମମତା, ଭୁଲିଛି ଅନ୍ତରୁ ସୀତା, ବ୍ୟାକୁଳତା ପାଇଁ ବୃଥା ଆମ୍ଭର ଥରେ, କଥା ନ କହିଲା ଚାହିଁ ନେତ୍ରର। ତାର ଆଗମନ ମନେ ଲାଗୁଛି ସନ୍ଦେହ, କିପରି ଲକ୍ଷ୍ମଣ ଏବେ ଯିବି ମୋ ସଂଶୟ। ତାର ଆଗମନ ମନେ ଆନନ୍ଦ ଲହରୀ, ଖେଳୁଥିଲା ଲକ୍ଷ୍ମଣରେ ଆନନ୍ଦର ବାରି। ହନୁର କଥା ମାନି ସାଗରେ ବନ୍ଧ ବାନ୍ଧି, ହନୁର କଥା ମାନି ସାଗରେ ବନ୍ଧ ବାନ୍ଧି, ବୃଥା ହେଲା ପରିଶ୍ରମ ଆର୍ତର ଥରେ, କଥା ନ କହିଲା ଚାହିଁ ନେତ୍ର।
ଭାଇ
ପ୍ରଭୁ, କାହିଁକି ପ୍ରଭୁ, କାହିଁକି ମାତାଙ୍କୁ ଆପଣ କରିଲେ ସନ୍ଦେହ? କାହିଁକି ମାୟାବୀ ରାବଣକୁ ଆପଣ କରିଲେ ବିଶ୍ୱାସ ପ୍ରଭୁ? କାହିଁକି ପ୍ରଭୁ, କାହିଁକି?
ପ୍ରଭୁ, ସେ ଅଟେ ମହାମାୟାବୀ ଦାନବ। ମାୟାରେ ସୃଷ୍ଟି କରିପାରେ କେତେ କେତେ ସୀତା। ଏ ଯେଉଁ ସୀତା ସାଥେ ଆସିଥିଲା ସେ ନିଶ୍ଚୟ ମାୟା ପ୍ରଭୁ, ସେ ନିଶ୍ଚୟ ମାୟା।
ହଁ ପ୍ରଭୁ, କାହିଁକି ସେ ମାୟାବୀ ରାବଣକୁ ସେତୁ ବନ୍ଧ ପ୍ରତିଷ୍ଠା ପାଇଁ କରିଲେ ଆମନ୍ତ୍ରଣ? କାହିଁକି ଆମକୁ ତଡ଼ି ଦେଇ ଦେଲ ଗୋପତେ ଦକ୍ଷିଣା? କଣ ସେଇ ଦକ୍ଷିଣା ପ୍ରଭୁ? ରଖିଲ ଗୋପନେ ଆମକୁ ଦେଉଛ ଆଘାତ, କଣ ସେଇ ଦକ୍ଷିଣା?
କିପରି? ନିଶ୍ଚୟ ନିଶ୍ଚୟ ବଧ ହୋଇବ ରାବଣ, କିନ୍ତୁ
ଆଉ କିନ୍ତୁ କଣ
କଣ ପ୍ରଭୁ?
ଏ କଳଙ୍କିନୀ ଜାନକୀ ପାଇଁ ନୁହେଁ, ସେ ଅସତୀ, ସେ ଦଶାନର ହୋଇଯାଇଛି ରେ ଲକ୍ଷ୍ମଣ, ସେ ଦଶାନନର।
କିନ୍ତୁ କଣ? ନାଇଁ ଭାଇ, ନାଇଁ, ସେମିତି କୁହନ୍ତୁ ନାହିଁ ଭାଇ।
ନାଇଁ ପ୍ରଭୁ, ଥରେ ଯାଇ ଅଶୋକ କାନନେ ସତୀ ମାତା ସୀତାଙ୍କୁ କରିବା ପରୀକ୍ଷା। ଯଦି ଥାଏ ତାଙ୍କ ସତୀତ୍ୱର ପତିବ୍ରତା, ତାହେଲେ ଯୁଦ୍ଧ ହୋଇବ ନିଶ୍ଚୟ। ବଧ କରି ରାବଣ ସତୀ ମାତା ସୀତାଙ୍କୁ ଉଦ୍ଧାର କରିବା ପ୍ରଭୁ, ସତୀ ମାତା ସୀତାଙ୍କୁ ଉଦ୍ଧାର କରିବା।
ତୁମେ ଠିକ କହିଛ ମୈତ୍ର। ତେବେ ଯାଅ ହନୁ।
ପ୍ରଭୁ,
ସତୀର ସତୀତ୍ୱ ତୁହି କର ପରୀକ୍ଷା ଯାଇ ଅଶୋକ କାନନେ।
ନାଇଁ ନା ପ୍ରଭୁ, ଜନକ ନନ୍ଦିନୀର ସନ୍ତାନ ହୋଇ ଏପରି ନିଷ୍ଠୁର ଭୁଲ କରିପାରିବି ନାହିଁ ପ୍ରଭୁ। ମୋତେ ତୁମେ କ୍ଷମା କରିଦେବ ପ୍ରଭୁ, ମୋତେ ତୁମେ କ୍ଷମା କରିଦେବ।
ତେବେ ଯାଆନ୍ତୁ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବ।
ନାଇଁ ପ୍ରଭୁ, ମୋତେ ସେ ସ୍ଥାନକୁ ପଠାନ୍ତୁ ନାହିଁ। ମୁଁ ଯଦି ଯିବି ସେ ଲଙ୍କା ନଗରୀକୁ, ତାହେଲେ ସେଠାରେ ହୋଇଯିବ ପ୍ରଳୟ। ମୁଁ ଯିବି ନାହିଁ। ବରଂ ଯାଆନ୍ତୁ, ଯାଆନ୍ତୁ ଏଇ ଲଙ୍କପତି ବିଭୀଷଣ।
ନା ନା ପ୍ରଭୁ, ମୁଁ ହିଁ ଫେରିଗଲେ ଲଙ୍କା ନଗରୀକୁ ନ ଫେରିବି ଧରି ଏ ଜୀବନ। ନା ପ୍ରଭୁ, ମୁଁ ଯାଇପାରିବି ନାହିଁ ପ୍ରଭୁ, ମୁଁ ଯାଇପାରିବି ନାହିଁ।
ତାହେଲେ କିଏ ଯିବ? କିଏ ଯିବ ଲଙ୍କା? ହଁ, ତେବେ ଯାଆନ୍ତୁ ସାନୁଜ ଲକ୍ଷ୍ମଣ।
ତେବେ ଯାଆନ୍ତୁ
ଲକ୍ଷ୍ମଣ।
ପ୍ରଭୁ, ଯିବି ପ୍ରଭୁ, ଯିବି ମୁଁ ଲଙ୍କାର ଅଶୋକ କାନନ, ଆଉ ପରୀକ୍ଷା କରିବି ମାତା ଜାନକୀଙ୍କର ସତୀତ୍ୱର ଶକ୍ତି। ଭାଇ, ମୋରି ପାଇଁ ପରା ପଞ୍ଚବଟୀ ବନରୁ ନେଇଗଲା ଲଙ୍କାର ରାବଣ ମାତା ଜାନକୀକୁ। ସବୁ ଦୋଷ ଲକ୍ଷ୍ମଣର ଭାଇ। ଆଜି ସେବକ ହୋଇଯିବ ମାର ସତୀତ୍ୱ ପରୀକ୍ଷା କରିବା ପାଇଁ। ତୁମେ ମୋତେ ସାହାଯ୍ୟ କରିବ ପ୍ରଭୁ। ଶତ୍ରୁର ପୁରରେ ତୁମେ ମୋତେ ରକ୍ଷା କରିବ।
ଜୟ ବୀର ଭାତୃ ଭକ୍ତ